ଉବର ବୁକିଂ ଥିଲା କି?
ହଁ।
ଓଟିପିଟା କହିବ?
5880।
ନିଅ।
ୟୁଟ୍ୟୁବର?
ହଁ ଭାଇ।
ୟୁଟ୍ୟୁବର?
ହଁ, ଚ୍ୟାନେଲ ଏବେ।
Big fan.
Hello ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ସୋ ଦୋସ୍ତ, ସକାଳୁ ସକାଳୁ ଦିଲ ସେ ଗୁଡ୍ ମର୍ଣ୍ଣିଂ। ତ ଫେର ଆଜି ଆମେ ରାପିଡୋ ଉପରେ ଟ୍ୟାକ୍ସି କରିବା ପାଇଁ ଯିବା। ତ ରାପିଡୋରେ ତ କରିବାନି, କିନ୍ତୁ ଉବରରେ ଆଜି କଣ୍ଟିନ୍ୟୁ କାମ କରିବା। ତ ଆଜିର ଅର୍ଡର ରନିଂ କେତେ କ'ଣ ହବ, ତ ଆପଣମାନଙ୍କୁ ଦେଖେଇବା। ତ ଆଜିର ଟାଇମ୍ ହେଇଗଲାନି 9ଟା ବାଜିବା ପାଇଁ ଆଉ 15 ମିନିଟ୍ ଅଛି। ତ ଏବେଠୁ ଲଗ୍ଇନ୍ କରିଗଲେନି। ତ ପ୍ରଥମ ରାଇଡ୍ ଗୋଟେ ଆସିଯାଇଛି। ରୁମରୁ ଯେମିତି ଲଗ୍ଇନ୍ କଲି, ସାଙ୍ଗେ ସାଙ୍ଗେ ରାଇଡ୍ ଗୋଟେ ଆସିଯାଇଛି। ତ ଯିବା। ତ ପ୍ରଥମ ରାଇଡ୍ ଗୋଟେ ଆସିଯାଇଛି ଉବରରେ। ତ ମୁଁ ଏବେ ତାଙ୍କ ଲୋକେସନ ଆସି ପହଞ୍ଚି ଗଲିନି। ତ ଭାଇ ଏଠାରେ ଅପେକ୍ଷା କରିଛନ୍ତି। ଓଟିପିଟା ଦବ ଭାଇ। 6061। ଏହି ରାଇଡ୍କି ନେଇକି ଯିବାର ଅଛି 5.5 କିଲୋମିଟର। ଆଚ୍ଛା, thank you ଭାଇ। ରାଇଡ୍ କେମିତି ଥିଲା ସକାଳୁ ସକାଳୁ? ଆଚ୍ଛା, ବ୍ଲଗିଂ କରୁଛି ତ। ଆଚ୍ଛା, ହଉ। ସୋ ଗାଇସ୍, ଏଇ ରାଇଡ୍କୁ ଯେହେତୁ ମୁଁ ନେଇକି ଆସିଥିଲି ଶହୀଦ ନଗରରୁ, ନୟାପଲ୍ଲୀରେ ଏଣ୍ଡ କଲା ପରେ ମତେ ମିଳିଲା 45 ଟଙ୍କା। ଭାଇ ଫୋନ ପେ କଲେ 50 ଟଙ୍କା। ତ କ୍ୟାସ୍ କଲେକ୍ଟ କରିଦେବା। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା। ଗାଇସ୍, ନୟାପଲ୍ଲୀ ରାଇଡ୍କୁ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ରାଇଡ୍ ଆସିଯାଇଛି ଏଇ ପାଖରୁ। ଭାଇ ଯିଏ ବୁକିଂ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ। ଆସ, ଓଟିପିଟା ଦବ ଭାଇ। 4027। ହେଲମେଟ। ପ୍ରଥମ ରାଇଡ୍କୁ ଯେହେତୁ ନେଇକି ଆସିଥିଲି ନୟାପଲ୍ଲୀ, ତ ଏଠାରେ କିଛି ସମୟ ଅପେକ୍ଷା କଲା ପରେ ଆଉ ଗୋଟେ ଲଙ୍ଗ ଡିଷ୍ଟାନ୍ସ ରାଇଡ୍ ଆସିଯାଇଛି। ତ ଏଇ ରାଇଡ୍କି ନେଇକି ଯିବାର ଅଛି ରସୁଲଗଡ଼, ଯାହାର ଡିଷ୍ଟାନ୍ସ ରହୁଛି 7.5 କିଲୋମିଟର। ଏଇ ରାଇଡ୍କୁ ଯେହେତୁ ମୁଁ ନେଇକି ଆସିଥିଲି ରସୁଲଗଡ଼ ଝାରପଡ଼ା, ତ ଏଇ ରାଇଡ୍ରେ ମତେ ମିଳିଲା 72 ଟଙ୍କା। ତ ରାଇଡ୍ କରିଦେବା କ୍ଲୋଜ୍। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା। ସୋ ଗାଇସ୍, ଝାରପଡ଼ାର ରାଇଡ୍କୁ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ରାଇଡ୍ ଆସିଯାଇଛି ଏଇ ପାଖରୁ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ସୋ ଗାଇସ୍, ଝାରପଡ଼ାରୁ ଫେରିଲା ବେଳକୁ ଆଉ ଗୋଟେ ସର୍ଟ ରାଇଡ୍ ବାଜି ଯାଇଥିଲା, ଆକ୍ସେପ୍ଟ କରିଦେଇଥିଲି। ତ ଏଇ ରାଇଡ୍କୁ ନେଇକି ଯିବାର ଅଛି ରସୁଲଗଡ଼ ଏକ୍ସପ୍ଲାଣ୍ଡର ମହଲ। ଆଗରେ ସାଇଡ୍ କରିଦଉଛି। Thank you. So guys, ଏଇ ରାଇଡ୍ରେ ମୋତେ ମିଳିଲା 23 ଟଙ୍କା। ଯେହେତୁ ଆମେ ଝାରପଡ଼ାରୁ ଆସିଥିଲେ, ତ ଏକ୍ସପ୍ଲାଣ୍ଡର ମହଲ। ତ ଏଇ ରାଇଡ୍ କରିଦେବା କ୍ଲୋଜ୍। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା। ଗାଇସ୍, ସେଠାରେ ଆମେ ଟିକେ ପେଟ୍ରୋଲ ପକେଇଦେବା। ତ ବୁଲିଲୁନି 2 ଘଣ୍ଟା, ପେଟ୍ରୋଲ ଟିକେ ପକେଇ ଦେଇକି ଯାହା କରିବା ଆଉ। ଗାଇସ୍, ଆଉ ଗୋଟେ ରାଇଡ୍ ଆସିଯାଇଛି ରସୁଲଗଡ଼ର। ଉବର ବୁକିଂ ଥିଲା କି? ଓଟିପିଟା କହିବେ?
7384।
7384। ବସନ୍ତୁ। ହେଲମେଟ ଅଛି ନା? ତ ଗୋଟେ ଲଙ୍ଗ ଡିଷ୍ଟାନ୍ସ ରାଇଡ୍ ଆସିଯାଇଛି, ଯାହାର ଡିଷ୍ଟାନ୍ସ ରହୁଛି 19 କିଲୋମିଟର। ତ ଜଟଣୀ ରୋଡରେ ଯିବାକୁ ପଡିବ। ସିଆଡ଼େ ଗଲେ ତ ଭାଇ ରାଇଡ୍ ଆସିବନି, ହେଲେ କଣ କରିବା, ରିସ୍କ ଟିକେ ନେବାକୁ ପଡିବ ଆଉ।
ଆପଣ ରହିବେ ଯଦି ରହିଥାନ୍ତୁ, ମୁଁ ପଚାରିନଛି କେତେ ଟାଇମ୍ ଲାଗିବ।
ଆଚ୍ଛା, କନଫର୍ମ କରିଦିଅ, ନହେଲେ ଇଆଡ଼େ ବୁକିଂ ବାଜୁନଥିବ ନା?
କଣ କହିଲ?
ଇଆଡ଼େ ବୁକିଂ ବାଜୁଛି?
ଆପଣ ରହିଲେ ବାଜିବ। ଯଦି ଯିବ, ମୁଁ ସତ୍ୟନଗର ଯିବି ରିଟର୍ନ।
କେତେ ସମୟ କାମ ଥିଲେ?
ହଁ ସାର୍, ମୁଁ କହିଲି କେତେ ସମୟ ଲାଗିବ କି, ମାନେ ନେଇତେ? ନା, ମୁଁ ଆସିଗଲିଣି, କଲେଜ ତଳେ ଅଛି। ଆକ୍ଚୁଆଲି ମୁଁ ଯୋଉ ଉବର ବୁକ୍ କରିକି ଆସିଥିଲି ନା, ମୁଁ 10 ମିନିଟ୍ ଲାଗିବ।
ଠିକ ଅଛି, ଓକେ। ସୋ ଗାଇସ୍, ଏହି ରାଇଡ୍ରେ ମତେ ମିଳିଲା ଭାଇ, 166 ଟଙ୍କା। ତ ମ୍ୟାଡ଼ାମ କଲେ 190 ଟଙ୍କା। ତ 18 କିଲୋମିଟର ନେଇକି ଆସିଥିଲେ। ତ ସେ ଏବେ ରିଟର୍ନ କହୁଛନ୍ତି ଯିବେ ବୋଲି। ତ ଏଠାରେ ଆମେ ଅପେକ୍ଷା କରିବା। ତ ଏଇ କଲେଜ ପାଖକୁ ମୁଁ ଆସିଥିଲି। ସୋ ଗାଇସ୍, ଆମେ ଏଇ କଲେଜ ପାଖକୁ ଗୋଟେ ରାଇଡ୍ ନେଇକି ଆସିଥିଲେ ରସୁଲଗଡ଼ରୁ, ତ ଯାହାର ଡିଷ୍ଟାନ୍ସ ଥିଲା 18 kilometre, Indus College of Engineering। ତ ଏହି ଲୋକେସନ ପାଖକୁ ଆମେ ନେଇକି ଆସିଥିଲେ। ତ କଷ୍ଟମର ନେ ସେ କହିଛନ୍ତି କି ରିଟର୍ନ ଯିବା ପାଇଁ।
A few moments later.
So guys, madam ଏବେ ଆସିଗଲେନି। ମୁଁ ଭାବିନଥିଲି କି ଏତେ ଜଲ୍ଦି ତମେ ଆସିବ ବୋଲି।
ଆସିଲି, ୟୁନିଫର୍ମ ଦେଲେ ତ ଲାଷ୍ଟ, ମୁଁ କହିଲି ହଉ, ବୁକ୍ କରିବା କଥା।
ନା, ବୁକ୍ କାହିଁ କରିବ? ଆଉ ଯେତିକି ଦେଇଥିଲ ସେ ଯେତିକି କହିଥିଲା ସେତିକି ଦବ ଆଉ।
146 ଦେଖଉଛି, ମାନେ 150 ଦେଖଉଛି।
ଶୁଣନ୍ତୁ ନା, ହଁ।
ମୁଁ ଆପଣଙ୍କର 10 ଥିଲା, 160, ଆଉ 170 ଲାଷ୍ଟ ଦେଖୁଛନ୍ତି। ଏଇଠୁ ଦେଖନ୍ତୁ, ଏଇ ଆମର ଆକ୍ଟିଭ ଲୋକେସନ ମୋର ମୋ ଅଫିସ। ଆପଣ କଣ ଇନସିଡେଣ୍ଟ ବିଷୟରେ କହୁଥିଲେ?
ଗାନ୍ଧୀ କଲେଜ ଜାଣିଛ? ଖୋର୍ଦ୍ଧା ଆଡେ ଗୋଟେ କଲେଜ ଅଛି।
ହଁ, ମୁଁ ଜାଣିଛି, ଖୋର୍ଦ୍ଧାରେ ସେଇଟା ଅଛି।
ହଁ, ଆଚ୍ଛା, ସେଇଠିକି ମୁଁ ଜଣେ ଭାଇଜାକୁ ନେଇକି ଯାଇଥିଲି। ସେ କହିଲେ କି ଆଚ୍ଛା, ତମେ ଏଠି ଅଧଘଣ୍ଟା ଅପେକ୍ଷା କର, ମୁଁ ଆସୁଛି। ଅଧଘଣ୍ଟେ କହିକି ଫେର ଆଡୁ କଲ୍ କଲେ ଅଧଘଣ୍ଟେ ପରେ, ଭାଇ ମୁଁ ଆଉ 10 ମିନିଟ୍, 10 ମିନିଟ୍ ଅପେକ୍ଷା ଯାଉଛି ଏଠି। ନାଇଁ, ମୁଁ ସେଇଥିପାଇଁ କଲ୍ କରିଥାନ୍ତି, ମ୍ୟାଡ଼ାମ ଆସିବ ନା କଣ। ମୁଁ ଯେବେ ଦେଖୁଥିଲି 18 ମିନିଟ୍ ହେଇଥିଲା ନା ବୋଲେ।
ମୁଁ ଆହୁରି 5 ମିନିଟ୍ ଆଗରୁ ହାତ ଦେଇଥାନ୍ତି, ୟୁନିଫର୍ମ ଥିଲା।
ଓ ଆଚ୍ଛା। ଗାଇସ୍, ଯେହେତୁ ଆମେ ମ୍ୟାଡମକୁ ନେଇକି ଆସିଲେ, ତ ବିଏମସି ଅଫିସ ପାଖରେ ଆମେ ଡ୍ରପ୍ କଲେ। ତ ଯିବାଟା ତ 190 ଟଙ୍କା ଦେଇଥିଲେ ଆଉ ଆସିବାଟା 170 ଟଙ୍କା ଦେଇଥିଲେ। ଆସିବାଟା ହଉଛି 15 କିଲୋମିଟର, ଯିବାଟା ହଉଛି 18 କିଲୋମିଟର। ତ ଟୋଟାଲ 360 ଟଙ୍କା ମ୍ୟାଡମ ଆମକୁ ଗୋଟେ ରାଇଡରେ ପେମେଣ୍ଟ କରିଦେଲେ। ତ ଯିବା ଆମେ ଶହୀଦ ନଗର। ତ
2 hours later.
ରୁମରୁ ବାହାରିକି ଆସିଲା ବେଳକୁ ଆଉ ଗୋଟେ ରାଇଡ ଆସିଯାଇଛି ଗାଇସ୍। ମୁଁ ଏବେ ଆସିକି ତାଙ୍କ ଲୋକେସନରେ ପହଞ୍ଚି ସାରିଲିନି। ତ ଯେହେତୁ ରୁମ୍ ପାଖରୁ କି ରାଇଡ ଆସିଲା ସାଙ୍ଗି।
ୟୁଟ୍ୟୁବର?
ହଁ ଭାଇ।
ୟୁଟ୍ୟୁବର?
ହଁ, ଚ୍ୟାନେଲ ଏବେ।
Big fan.
OTP ଆଜ୍ଞା ଦେବେ। 0896 ହେଇଗଲା। ହେଲମେଟ।
Oh, no, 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 no.
ହଁ, 12ଟାରେ କାମ ବନ୍ଦ କରିଦେଇଥିଲି। ତ ଖାଇ ପିଇକି ଟିକେ ରେଷ୍ଟ କରୁଥିଲି, ଭିଡ଼ିଓ ବି ଏଡିଟିଂ କରୁଥିଲି। ତ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ରାଇଡ୍ ଆସିଗଲା। ତ ଏଇ ରାଇଡ୍ କି ନେଇକି ଯିବାର ଅଛି ସମ୍ ହସ୍ପିଟାଲ। ଠିକ ଅଛି। ସୋ ଗାଇସ୍, ଏହି ରାଇଡ୍ କୁ ଯେହେତୁ ଆମେ ନେଇକି ଆସିଥିଲେ ଶହୀଦ ନଗରରୁ, ଆମ ରୁମ୍ ପାଖରୁ, ତ ଏହି ରାଇଡ୍ କୁ ନେଇକି ଆସିଲେ ସମ୍ ହସ୍ପିଟାଲ ଲୋକେସନ କୁ। ତ ଏଇ ରାଇଡ୍ ରେ ମତେ ମିଳିଲା 113, ତ ଯାହାର ଡିଷ୍ଟାନ୍ସ ଥିଲା 12 କିଲୋମିଟର। ତ ଏହି ରାଇଡ୍ କୁ କ୍ଲୋଜ କରିଦବା। ତ ଏ ସମ୍ ହସ୍ପିଟାଲ ପାଖାପାଖି ଅଛି, ତ ନେକ୍ସଟ ରାଇଡ୍ କୁ ଅପେକ୍ଷା କରିବା। ତ ଗୋଟେ ନେକ୍ସଟ ରାଇଡ୍ ଆସିଯାଇଛି ତ ଶହୀଦ ନଗର। ସୋ ଗାଇସ୍, ମସ୍ତ ବାଲା ରାଇଡ୍ ଆସିଯାଇଛି ଗାଇସ୍। ମୁଁ ଏବେ ତାଙ୍କ ଲୋକେସନକୁ ଯାଉଛି ଗାଇସ୍। ଆଉ ରହିଲା 140, ମାନେ 1 କିଲୋମିଟର ତାଙ୍କ ଡିଷ୍ଟାନ୍ସ ରହୁଛି। ଉବର ବୁକିଂ ଥିଲା କି?
ହଁ।
ଓଟିପିଟା କହିବ।
5880।
58 80।
80।
ହେଲମେଟ ନିଅ। ସୋ ଗାଇସ୍, ସମ୍ ହସ୍ପିଟାଲ ପାଖକୁ ଯେହେତୁ ଆସିଥିଲି, ରୁମ୍ ପାଖରୁ ଯୋଉ ରାଇଡ ଆଣିଥିଲି, ତ ଏବେ ଏଇ ପାଖରୁ ଆଉ ଗୋଟେ ନେଇକି ଯାଉଛି ରୂପାଲି ଛକ, ଯାହାକି ଶହୀଦ ନଗର। ଭାଇ, ଖୁସି ଲାଗିଲା।
Yes. Thank you.
75 rupees received on RP.
So guys, SUM hospital ପାଖରୁ ଯେହେତୁ ଏଇ ରାଇଡ୍ କୁ ନେଇକି ଆସିଲେ, ତ ଏଇ ରାଇଡ୍ ରେ ମତେ ମିଳିଲା 75। ତ ରୂପାଲି ଛକ ପାଖରେ ମୁଁ ରାଇଡ୍ କୁ କ୍ଲୋଜ କରୁଛି। ତ ନେକ୍ସଟ ରାଇଡ୍ କୁ ଅପେକ୍ଷା କରିବା। ତ ନେକ୍ସଟ ରାଇଡ୍ ଗୋଟେ ଆସିଯାଇଛି, ମୁଁ ଏବେ ତାଙ୍କ ପାଖକୁ ଯାଉଛି। ଜାଣିଦେଲେ ଏପଟେ ଆସିଛି ବୋଲି ମୁଇଁ ଆଉ ଓଟିପି ଡାକ।
1173।
1173, 1173। ହେଲା। Thank you ଭାଇ। ସୋ ଗାଇସ୍, ଏଇ ରାଇଡ୍ କୁ ଯେହେତୁ ନେଇକି ଆସିଥିଲି ଶହୀଦ ନଗରରୁ ଲକ୍ଷ୍ମୀ ସାଗରରେ ଏଣ୍ଡ କଲି। ତ ଏଇ ରାଇଡ୍ ରେ ମତେ ମିଳିଲା 29 ଟଙ୍କା। ତ ଭାଇ କଲେ 40 ଟଙ୍କା ଫୋନ ପେ। ତ ରାଇଡ୍ କରିଦେବା କମ୍ପ୍ଲିଟ।
No, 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 no.
Lakshmi Sagar ride କୁ କମ୍ପ୍ଲିଟ କଲା ପରେ ଆଉ ରାଇଡ୍ ମଧ୍ୟ ଆସିନଥିଲା। ତ ଏବେ ଆସିଗଲିଣି ରୁମ୍ ପାଖକୁ। ତ ଆଜିର ଯେତିକି ମୋର ଇନକମ୍ ହେଇଛି ନା, ତ ଆପଣମାନଙ୍କୁ ମୁଁ ଯଦି ଜଣେଇବି ନା, ତ ଭାଇ ଆପଣମାନେ କହିବେ କି ଭାଇ ରାପିଡୋ ଉବର କରିବାଟା ଠିକ ନୁହେଁ। 549 ଟଙ୍କା ହେଇଛି ଆଉ ଅଫଲାଇନରେ 170 ଟଙ୍କା ହେଇଛି। ଅଫଲାଇନରେ କେମିତି 170 ଟଙ୍କା ହେଇଛି? ଯୋଉ ମୁଁ ରାଇଡକୁ ନେଇକି ଯାଇଥିଲି ଜଟଣୀ 18 କିଲୋମିଟର, ତ ସେଇ ରାଇଡକୁ ଫେରରେ ମୁଁ ବାଇକରେ ବସେଇକି ଆଣିଲି। ତ ସେଇ ରାଇଡରେ ମତେ ମିଳିଲା 170। ତ ସତ୍ୟନଗର ଆଣିଥିଲି। ଆଜିର ଟୋଟାଲ ଇନକମ୍ ହେଇଯାଇଛି 719 ଟଙ୍କା ହେଇଛି। ତ ସେଇଥିରେ ପେଟ୍ରୋଲ ଯାଇଛି 200 ଟଙ୍କା, ଆଉ ଯାହା ପଇସା ରହିଲା ତ ଆପଣମାନେ ଜାଣିଥିବେ କେତେ କଣ ଖର୍ଚ୍ଚ ହଉଛି। ତ ଏଇଭଳିଆ ଭାବରେ ଆମେ କାମ କରୁଛେ। ତ ଆପଣମାନଙ୍କୁ ଏଇ ବ୍ଲଗ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଫେର ମିଳିବ ଆଉ ଗୋଟେ ନୂଆ fresh vlog video. Thank you so much watching.